କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର କିଟ୍ରେ ପହଞ୍ଚି ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଯୋଗିନ୍ଦର ସିଂଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ଏ ତଦନ୍ତକୁ ନେଇ ତନାଘନା କରିଛନ୍ତି ଏବଂ ଛାତ୍ରୀ ମୃତ୍ୟୁ ସହିତ ଛାତ୍ରଛାତ୍ରୀଙ୍କୁ ଯେଉଁ ନିର୍ଯାତନା ଦିଆଯାଇଛି ବୋଲି ଅଭିଯୋଗ ଉଠୁଛି, ତାର ବି ଖୋଲତାଡ଼ ଚାଲିଛି। ତେବେ କିଟ୍ର ପ୍ରମୁଖ ଅଧିକାରୀଙ୍କୁ ପଚରାଉଚରା କରାଯାଇଥିବା ସୂଚନା ଆସୁଛି ଏବଂ ତଦନ୍ତ ଶେଷ କରିବା ପର୍ଯ୍ୟନ୍ତ କାର୍ଯ୍ୟ କରିବୁ ବୋଲି ଟିମ୍ର ସଦସ୍ୟ କହିଛନ୍ତି। କମିଶନଙ୍କ ଯାହା ନିର୍ଦ୍ଦେଶ ଅଛି ତାକୁ ପାଳନ କରିବୁ। କିଟ୍ ଘଟଣାକୁ ନେଇ ଓଡ଼ିଶା ବିଶ୍ୱରେ ନିନ୍ଦିତ ହୋଇସାରିଛି। ଏଥିପାଇଁ ବୈଦେଶିକ ମନ୍ତ୍ରଣାଳୟକୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଛି। କିଟ୍ କେଳେଙ୍କାରୀକୁ ନେଇ ପୁଳାପୁଳା ଅଭିଯୋଗ ପାଇବା ପରେ କ୍ଷୁବ୍ଧ ହୋଇଥିଲେ ଜାତୀୟ ମାନବାଧିକାର କମିଶନ। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ଡିଜି ଇନଭେଷ୍ଟିଗେସନ ଏବଂ ଲ ରେଜିଷ୍ଟ୍ରାରକୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ଏବଂ ଜଣେ ଏସ୍ଏସ୍ପି ରାଙ୍କର ଅଧିକାରୀଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ଗଠନ କରି ସରଜମିନ ତଦନ୍ତ ଲାଗି ଦେଇଥିଲେ ନିର୍ଦ୍ଦେଶ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ବି କହିଥିଲେ।
हमें आदेश दिए गए, वो हम लोग कमीशन के जो भी आदेश है फॉलो करेंगे। ठीक है, बस इतना ही है।
कितने दिन?
अब अभी कुछ नहीं है, प्लीज।
स्टेट गवर्नमेंट?
हाँ, जो भी लगेगा, हम टाइम लगेगा वो करेंगे।
स्टेट गवर्नमेंट के साथ डिस्कशन होगा सर?
नहीं, देखेंगे अभी जो भी होगा, प्लीज।
ତେବେ କିଟ୍ କାଣ୍ଡକୁ ନେଇ ଯିଏ ଚାହିଁବେ ଏନ୍ଏଚ୍ଆର୍ସିକୁ ତଥ୍ୟ ଦେଇପାରିବେ। ଓଟିଭିକୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋ। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଯିଏ ଚାହିଁବେ ତଥ୍ୟ ଦେଇପାରିବେ। ସେହିଭଳି ନେପାଳୀ ଛାତ୍ରଙ୍କୁ ମାଡ଼ ମରାଯିବା ନେଇ ବି ତଥ୍ୟ ଦେଇପାରିବେ। କିଟ୍ ଛାତ୍ର ହୁଅନ୍ତୁ ବା ସାଧାରଣ ଲୋକେ, ଏନ୍ଏଚ୍ଆର୍ସି ଟିମ୍ ସଦସ୍ୟଙ୍କୁ ଭେଟି ତଥ୍ୟ ଦେଇପାରିବେ। ଏହା ଆମ ତଦନ୍ତକୁ ଆଗକୁ ନେବାରେ ସହାୟକ ହୋଇପାରିବ ବୋଲି ପ୍ରିୟଙ୍କ କାନୁନଗୋ କହିଛନ୍ତି। 10 ତାରିଖ ଭିତରେ ରିପୋର୍ଟ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
में हमने आदेश किया है कि एनएचआरसी के आयोग के जो कानून के जानकार ऑफिसर्स हैं और जो अपराध विज्ञान के जानकार ऑफिसर्स हैं, वो वहां जाएं, वहां जाकर जांच करें कि इस छात्रा की मृत्यु किन परिस्थितियों में हुई और उसके बाद जो छात्रों के साथ ब्रूटलिटीज हुई हैं उसमें क्या कारण रहे और छात्रों को समाधान मिले, इस उद्देश्य के साथ हमने ये टीम भेजी है।
जी जी,
ये टीम आएगी, हमको रिपोर्ट सबमिट करेगी, उस रिपोर्ट के अध्ययन के आधार पर फिर हम इसमें फर्दर ऑर्डर करेंगे।
तो कौन से कौन से आधार पर ये इन्वेस्टिगेशन होगी, किन किन को पूछताछ की जाएगी?
ये वो टीम करेगी पूछताछ अपने हिसाब से, लेकिन मेरी आपसे और आपके चैनल के माध्यम से ये गुजारिश है कि कोई भी अगर इस मामले में कोई जानकारी उपलब्ध कराना चाहता है तो वहां टीम को वो जानकारी डेफिनेटली जरूर उपलब्ध कराएं जो हमारी जांच को आगे बढ़ाने में, गति देने में मदद कर सके।
प्रियंक जी, ये आपके अभी शेड्यूल के लिए है या कोई भी आम आदमी अगर चाहता है कि कुछ इन्फॉर्मेशन देना चाहता है और कोई स्टूडेंट्स भी हो तो उनकी बात भी सीरियसली ले जाएगी?
Commission is very much open to hear all the aspects.
जी।
तो जो कोई भी कुछ भी बात बताना चाहता है, commission is willingly open to listen each and every voice.
जी, ये कितने दिन तक चलेगी? 10 तारीख आपकी टारगेट है।
2 दिन रहेंगे, 2 दिन रहेंगे, 10 तारीख तक हमको रिपोर्ट देंगे वो।
जी जी।
प्रोबेबली 1-2 दिन वहां रुकेंगे।
प्रियंक जी, जानना चाहूंगा कि ये सिर्फ नेपाली जो स्टूडेंट है जिनकी डेथ हुई है, इसी के मामले में ही इंक्वायरी होगी या और कुछ भी मामले में होगी? बहुत सारे शिकायत है।
जो छात्रों के साथ मारपीट हुई और जो नेपाली स्टूडेंट की मृत्यु हुई, उन दोनों मामलों में जांच करेगी।
जी
ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ। ଅର୍ଚ୍ଚନା, ଜଣାଇବାକୁ ଚାହିଁବି, କିଟ୍ ବିଶ୍ୱବିଦ୍ୟାଳୟରେ ଏନ୍ଏଚ୍ଆର୍ସିର ଟିମ୍ ତନାଘନା କରୁଛି ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ହେଉ, ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯିବା ମାମଲା ହେଉ, ତ ଇଏ ତଦନ୍ତର ଅଗ୍ରଗତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କିଟ୍ର ଯୋଉ କୁଇନ୍ସ ହଷ୍ଟେଲ ରହିଛି, ସେ କୁଇନ୍ସ ହଷ୍ଟେଲ ପରିସର ମଧ୍ୟରେ ଏନ୍ଏଚ୍ଆର୍ସିଙ୍କର ଯୋଉ ଦୁଇ ଜଣିଆ ଟିମ୍ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି ଏବଂ କେବଳ ସେ ଟିମ୍ ନୁହେଁ, ସେ ଟିମ୍କୁ ସହଯୋଗ କରୁଛନ୍ତି ଯୋଉ ଏନ୍ଏଚ୍ଆର୍ସିର ଯୋଉ କମିଟି ତଦନ୍ତ ପାଇଁ ଆସିଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି ଡିସିପି ରାଙ୍କର ଜଣେ ଅଫିସର, ଜୋନ୍ 6ର ଏସିପି ଏବଂ ଇନଭେଷ୍ଟିଗେସନ ଅଫିସର ଏବଂ ତାଙ୍କ ସଙ୍ଗେ ସଙ୍ଗେ ରହିଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟର।
ସମେତ ଫରେନ୍ସିକ୍ ଟିମ୍ ଏବଂ ଏମ୍ସର ଡକ୍ଟର ସମସ୍ତେ ଆପଣଙ୍କୁ କହିପାରିବି ଏଇ କୁଇନ୍ସ ହଷ୍ଟେଲ ପରିସର ମଧ୍ୟରେ ରହିଛନ୍ତି, ଯୋଉ କୁଇନ୍ସ ହଷ୍ଟେଲରେ କି ଆପଣଙ୍କର ମନେ ଥିବ ଆଜକୁ ପାଖାପାଖି 22 ଦିନ ତଳେ ଜଣେ ନେପାଳୀ ଛାତ୍ରୀ ଅପରାହ୍ନ ସମୟରେ ଆତ୍ମହତ୍ୟା କରିଥିଲେ ଏବଂ ଯୋଉ ଆତ୍ମହତ୍ୟାରୁ ହିଁ ତୁମୁଳକାଣ୍ଡ ଘଟିଥିଲା କିମ୍ସରେ, କିଟ୍, କ୍ଷମା କରିବେ, କିଟ୍ ବିଶ୍ୱବିଦ୍ୟାଳୟରେ, ଏବଂ ଯେଉଁଠାରୁ କି ନେପାଳ ଛାତ୍ରଛାତ୍ରୀମାନଙ୍କୁ କଲେଜକୁ ବିଶ୍ୱବିଦ୍ୟାଳୟକୁ ସାଇନ୍ଡାଇ ଘୋଷଣା କରାଯାଇ ସେମାନଙ୍କୁ ବାଧ୍ୟ କରାଯାଇଥିଲା କିଟ୍ ବିଶ୍ୱବିଦ୍ୟାଳୟ ଛାଡ଼ିବା ପାଇଁ ଏବଂ ତା ପରର ସମସ୍ତ ସ୍ଥିତି, ସମସ୍ତ ଚିତ୍ର ସମସ୍ତଙ୍କ ସମ୍ମୁଖରେ ରହିଛି। ବଡ଼ କଥା ହେଉଛି ଯେ ଏନ୍ଏଚ୍ଆରସିଙ୍କର ଯୋଉ ଟିମ୍ ଆସିଛନ୍ତି ସେମାନେ କୋଉ କୋଉ ପକ୍ଷକୁ ନେଇକି ତଦନ୍ତ କରୁଛନ୍ତି ତାହା ଦେଖିବାର କଥା ରହିଛି, କାରଣ ସିଧାସଳଖ ଏନ୍ଏଚ୍ଆରସିଙ୍କର ଯିଏ ସଦସ୍ୟ ରହିଛନ୍ତି ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଓଟିଭି କି ଯେ ଯେଉଁମାନେ ଚାହିଁବେ ସେମାନେ ସିଧାସଳଖ ଅଭିଯୋଗ କରିପାରିବେ, ଯେଉଁମାନେ ଚାହିଁବେ ସିଧାସଳଖ ସେମାନେ ଏନ୍ଏଚ୍ଆରସିଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିପାରିବେ। ଏବଂ ଯେହେତୁ ଭିତର ପାର୍ଶ୍ୱର ଚିତ୍ର ଆପଣ ଦେଖିପାରୁଛନ୍ତି, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେବ ଜାରି ରହିଛି ତଦନ୍ତ ପ୍ରକ୍ରିୟା ଏବଂ ଯାହା ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ
ଆହ୍ୱାନ ଅର୍ଚ୍ଚନା, ଖାସ କରି କିଟ୍ ଭିତରେ ଥିବା ଅନ୍ୟ କର୍ମଚାରୀ ଏବଂ ଯଦି ଦେଖିବା ତ ମୁଖ୍ୟ ଫୋକସରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ରଖାଯାଇଛି କି ଯେ ଯିଏ ଚାହିଁବେ ଇଏ ବାବଦରେ ତଥ୍ୟ ଦେଇପାରିବେ ଏନ୍ଏଚ୍ଆରସିକୁ, ତ ସେ ନେଇ ଅନ୍ୟ କୌଣସି ଛାତ୍ରଛାତ୍ରୀଙ୍କ ଭିତରେ ତତ୍ପରତା ଦେଖିଲେଣି କି?
ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କହିପାରିବେ ଏନ୍ଏଚ୍ଆରସିର ସଦସ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯିଏ ଚାହିଁବେ ସେମାନେ ସିଧାସଳଖ ଏନ୍ଏଚ୍ଆରସିଙ୍କର ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିପାରିବେ ଏବଂ ତଥ୍ୟ ଦେଇପାରିବେ। ଅର୍ଥାତ୍ ଆମେ କୋଉଠି ନା କୋଉଠି କହିପାରିବା ସେଦିନ ଯୋଉ ଅଘଟଣ ଘଟିଥିଲା, ଅର୍ଥାତ୍ ଯେଉଁ ଦୁର୍ଘଟଣା ଘଟିଥିଲା, ଆତ୍ମହତ୍ୟା କରିଥିଲେ ଯେଉଁ ନେପାଳୀ ଛାତ୍ରୀ, ସେ ସମୟରେ ତାଙ୍କର ଆତ୍ମହତ୍ୟାକୁ ଦେଖିଥିବା ଏବଂ ତା ପରର ଯୋଉ ତଥ୍ୟକୁ ଲୁଚା ଯାଉଥିବାର ଅଭିଯୋଗ କରୁଛନ୍ତି ତାଙ୍କର ସହପାଠୀମାନେ, ସେମାନଙ୍କୁ କୋଉଠି ନା କୋଉଠି ଏ ଘଟଣା ଇଣ୍ଡିକେଟ୍ କରୁଛି। ତେଣୁ ସେମାନଙ୍କଠୁ ତଦନ୍ତର ରିପୋର୍ଟ ଆଶା କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଯୋଉ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଯୋଉ କର୍ମକର୍ତ୍ତା ରହିଛନ୍ତି, ଯୋଉମାନେ କି ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ମାଡ଼ ମାରିଥିଲେ, ବିଶ୍ୱବିଦ୍ୟାଳୟ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ, ଯାହାର ଭିଡିଓ କି ସୋସିଆଲ ମିଡିଆରେ ଲଗାତାର ଭାବରେ ଭାଇରାଲ ହେଉଥିଲା, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଏବଂ ସେମାନଙ୍କଠାରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଯାହା ଏନ୍ଏଚ୍ଆରସିଙ୍କର ଅଧିକାରୀଙ୍କର ଆଶା ରହିଛି। ତେଣୁ ତାକୁ ହିଁ କେନ୍ଦ୍ର କରି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେବ ଆପଣଙ୍କୁ କହିପାରିବି କୁଇନ୍ସ ହଷ୍ଟେଲ ଭିତରେ ହିଁ ବର୍ତ୍ତମାନ ଜାରି ରହିଛି ଏବଂ ଯେହେତୁ ଗଣମାଧ୍ୟମକୁ ବାରଣ କରାଯାଇଛି ଭିତର ପାର୍ଶ୍ୱକୁ ଯିବା ପାଇଁ, ଆମେ ଯାହା ଆପଣଙ୍କୁ ବାହାର ପାର୍ଶ୍ୱରୁ ଚିତ୍ର ଦେଖେଇ ପାରୁଛୁ, ହଲଚଲ ରହିଛି। ଅନେକ ଛାତ୍ରଛାତ୍ରୀଙ୍କୁ ଆମେ ଦେଖିବାକୁ ପାଉଛୁ ବାହାର ପାର୍ଶ୍ୱରୁ, ଯୋଉମାନେ କି ଛାତ୍ରୀମାନେ ଯୋଉମାନେ ରହିଥିଲେ ହୁଏତ ଉକ୍ତ ନେପାଳୀ ଛାତ୍ରୀଙ୍କର ସହପାଠୀ ହୋଇଥାଇ ପାରିଥାନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଥିବାର ଦୃଶ୍ୟ ଯାହା ଆମ କ୍ୟାମେରାରେ କଏଦ ହେଉଥିଲା। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ବିଶ୍ୱବିଦ୍ୟାଳୟର
କେମିତି ଜୋର ଜବରଦସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ ସେଠୁ ବାହାର କରାଯାଇଥିଲା, ମାନସିକ ନିର୍ଯାତନା କେବଳ ନୁହେଁ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ନେପାଳକୁ ଅପମାନ ଦିଆଯାଇଥିଲା। ଇଏ ସମସ୍ତ ବିଷୟ ଏବଂ ଇଏ ସମସ୍ତ ସିନାରିଓ ସେଠି ଦେଖିଥିବା ଅନେକ ଛାତ୍ରଛାତ୍ରୀ ବା କିଟ୍ର ସମସ୍ତ ଛାତ୍ରଛାତ୍ରୀଙ୍କ ଭିତରୁ ହୁଏତ କିଏ ମୁହଁ ଖୋଲି ପାରନ୍ତି, ଏନ୍ଏଚ୍ଆରସିକୁ ତଥ୍ୟ ଦେଇପାରନ୍ତି। ସେଥିପାଇଁ ଏନ୍ଏଚ୍ଆରସିର ଇଏ ଆହ୍ୱାନ ଯେ ଯିଏ ଚାହିଁବେ ଆମକୁ ଇଏ ସମ୍ପର୍କିତ ତଥ୍ୟ ଦେଇପାରିବେ, ଯାହାକୁ ଖୁବ୍ ଗୁରୁତରର ସହିତ ବିବେଚନା ବି କରାଯିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।